ରାଜ୍ୟରେ ଲାଗୁ ହେବ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ପିଏମ୍ ଉଷା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସ୍ୱାକ୍ଷରିତ ହେବ ବୁଝାମଣା ପତ୍ର। କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛତ୍ରପୁର ବ୍ଲକ ଶିକ୍ଷା ଅଧିକାରୀ ସୀତାରାମ ପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ ଜାରି। ଛତ୍ରପୁର କାର୍ଯ୍ୟାଳୟ, ବ୍ରହ୍ମପୁର ରାମକୃଷ୍ଣ ନଗର ଏବଂ ପୋଲସରା ବାସଭବନରେ ଚାଲିଛି ଚଢ଼ାଉ। ପଞ୍ଜୀକୃତ ଶ୍ରମିକଙ୍କୁ ଶ୍ରମ କାର୍ଡ ବଣ୍ଟନ କରିବେ ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଶ୍ରମ ସଂସାଧନ ବିଭାଗ ପକ୍ଷରୁ ପରିଚାଳିତ ହେଉଛି ଯୋଜନା। ସ୍କିଲ୍ ମିଶନ ଅଧୀନରେ ଲେବର କାର୍ଡ ପାଇଁ କରିପାରିବେ ଆବେଦନ। ସମସ୍ତ ଯୋଜନାର ଲାଭ ପାଇବେ। 2 ଦିନ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସେପଟେ ମାଲକାନଗିରିରେ ଲଗାଣ ବର୍ଷା। କାଙ୍କୁରୁକୋଣ୍ଡା ଏବଂ କନ୍ୟାଶ୍ରମ ପୋଲ ଉପରେ 2 ଫୁଟ ଉଚ୍ଚର ଚାଲୁଛି ପାଣି। ପାରାଦୀପରେ ସିଆଇଏସ୍ଏଫ୍ ହେଫାଜତରେ 3 ଘାନା ନାଗରିକ। ହଂକଂରୁ ଆସିଥିବା ଏକ ଜାହାଜରେ ଲୁଚି ଚାଲି ଆସିଥିବା ସୂଚନା। ପାରାଦୀପ ପୋର୍ଟରେ ଜାହାଜ ଲାଗିବା ପରେ ଚାଲିଛି ତନାଘନା। କୁକୁଡ଼ା ଦୋକାନୀଙ୍କୁ ଭୁବନେଶ୍ୱର ମହାନଗର ନିଗମର ତାଗିଦ। ବାର୍ଡ ଫ୍ଲୁକୁ ନଜରରେ ରଖି ସଚେତନ ହେବାକୁ ପରାମର୍ଶ। କୁକୁଡ଼ା କିମ୍ବା ପକ୍ଷୀ ଅସ୍ୱାଭାବିକ ଭାବରେ ଅସୁସ୍ଥ ହେଲେ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଜଣାଇବାକୁ କହିଲା ବିଏମ୍ସି। ନୂଆପଡ଼ାରେ ପୁଣି ବାଘ ଆତଙ୍କ। ଭଇଁସାଦହା ଗାଁରେ ବୁଲା କୁକୁରକୁ ମାରି ଖାଇଲା କଲରାପତରିଆ। 5ରୁ ଅଧିକ ଗାଈ ବାଛୁରୀ ମାରିଥିବା ଅଭିଯୋଗ। ସ୍ଥିତି ଉପରେ ନଜର ରଖିଛି ବନ ବିଭାଗ। ପ୍ରଚାର କରି ଲୋକଙ୍କୁ କରୁଛି ସଚେତନ।